ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ଚୌଦ୍ୱାରରୁ ଚାରିବାଟିଆ ଠାରୁ କଳିଙ୍ଗ ଛକ ଯାଏ ନୂତନ ଆଲୋକୀକରଣର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ, ନଗର ଉନ୍ନୟନ, ପଞ୍ଚାୟତିରାଜ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କାର୍ଯ୍ୟ କରିଛନ୍ତି। ଉକ୍ତ ଉତ୍ସବରେ ଚୌଦ୍ୱାରର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ, ପୌରପାଳିକା ନିର୍ବାହୀ ଅଧିକାରୀ, ବିରାଟ ବଜାର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଚୌଦ୍ୱାର ପାଇଁ ଘରେ ଘରେ ପାନୀୟ ଜଳ ଓ ଆଲୋକୀକରଣ ପାଇଁ ଯାହା କିଛି ଅପୂର୍ଣ୍ଣ ରହିଛି ତାହା ଯଥାଶୀଘ୍ର ପୂରଣ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ମାନସ ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ଆମର ରୂପଯାତ୍ରା କମିଟି ତରଫରୁ ଗୋଟେ ପ୍ରକଳ୍ପ, ଗୋଟେ ବିଲ୍ଡିଂ ରୂପ, ଯେଉଁଠି ଆମର ଯାତ୍ରା ହୁଏ। ଚୌଦ୍ୱାର ହେଉଛି ଲକ୍ଷ୍ମୀ ପୂଜାଙ୍କର ପ୍ରସିଦ୍ଧ ଯାତ୍ରା କ୍ଷେତ୍ର ଏବଂ ଓଡ଼ିଶା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାତ୍ରା ହୁଏ। ସେ ଯାତ୍ରା ଯେଉଁଠି ପଡ଼ିଆରେ ହୁଏ, ସେ ପାଖରେ ରୂପଯାତ୍ରା କମିଟି ତରଫରୁ ଗୋଟେ ବିଲ୍ଡିଂ ଆଜି